ଦଉନ ଚା କପେ।
ସେଟା ଲାଇନ ବାଲା ଭଣ୍ଡ ବାବାଟା, କଣ କହିବି ତାକୁ?
I don't like this.
ସବୁଆଡ଼େ ଲୋକ ବିକ୍ରି ହବ। ଏଇଟା ତ ଭିଡ଼ିଓ କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ। ତପ୍ତକୁଣ୍ଡରେ ଗାଧେଇଲେ ପୁରା ମଳି ଚମଡ଼ା ଉଠିଯିବ। ଆରେ ମାଇ ଗଡ୍, କି ଗରମ ପାଣି ଲୋ ବୋଉଲୋ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ପୁରା ଲାସ୍ମା ଇଂଲିଶ କରିବା। ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଯାଉ ତଣ୍ଟିଟା ଫିଟ୍ ଗୟା। ଆଜିର ବ୍ଲଗ ପୁରା ଧାସ ଧମାକା ଉବଲାଇ ଚିନ୍ତା ମାରନା ହବ। ଆପଣ ଟାଇଟଲ ଥମ୍ବନେଲ ଦେଖି ଜାଣି ଦେଇଥିବେ କୋଉ ବେସିସ୍ ଭିଡ଼ିଓ ହଉଛି। ହଁ, हम अभी जा रहे हैं बद्रीनाथ, उसके बाद हरिद्वार, क्या क्या करेंगे क्या क्या नहीं देखेंगे। हाँ भाई, चल चल चल।
ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ। କ'ଣ ଏଇଟା?
ଦୋସା ଖାଇବା।
ଦୋସା ଖାଇବା ପାଇଁ ପହଞ୍ଚିଗଲୁ। ଆପଣମାନେ ଆସନ୍ତୁ, ଦେଖିବେ କ'ଣ କ'ଣ ଆ ଭିତରେ ସବୁ ମିଳୁଛି, ଖାଇବେ, ଆସନ୍ତୁ।
ମଉସା ରେଡି ହେଇଗଲେଣି ଦୋସା ଖାଇବା ପାଇଁ। ହାତ ଧୋଇଦେଲେ ମାଇ ଗୋ ଆସିଗଲା। ପିଇ ଯାବ ବୋଲୁ, ପିଇ ଯାବ। ତ ପିଏ ନା। ଏ ଭାଇ, ନିଅ ତମ ଚା, ମୁଁ ପିଏ ନା ବା। କିଏ କିଏ ଚାଲିଛି, ଆଇଲେ ଖାଇବା, ଖାଇ ଯାବ ବୋଲୁ। ଦୋସା ଆସୁ ଲୋ, ଆସିଗଲା ଲୋ। ବାପ, ଏଡ଼େ ଲମ୍ବା, ଏକରେ ବଦ୍ରିନାଥରୁ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଖାଇଯା, ଖାଇଯା ବୋଲୁ, ଖାଇଯା। ଓ ବାବୁ, ଓ ବାବୁ, ତମର କଣ?
ଆମର ହେଉଛି ଉତ୍ତପାମା।
ଉତ୍ତପାମା ଆର୍ ଖାଦାମା ତାମା। ସବୁବେଳେ ଏଇଆ, ଯେତେବେଳେ ବଦ୍ରିନାଥ ଆସିବ ଏଇଆ। ଦେଖିବା ଆଉ କ'ଣ ହଉଛି। କରିଥିଲା ତା ବ୍ଲକ ମୋ ବ୍ଲକ ସହିତ ମାଡ଼ ଗଡ଼ ଘପା ଘପ। ଇଆଡ଼େ ବି ବରଫ।
ଏଠି ବରଫ ପଡ଼େ ନା କ'ଣ?
ହଁ, ଏଠି ବରଫ ପଡ଼େ ବା।
ଏ ସବୁ ବରଫ ପଡ଼େ।
ଏଗୁଡ଼ା ସବୁ ରାସ୍ତାଘାଟ ସବୁ ବରଫ। ମନ୍ଦିର ବନ୍ଦ ହେଇଯାଏ ବା। ବନ୍ୟା ସବୁଆଡ଼େ ବନ୍ୟା ଅଛି। ନଙ୍ଘା ଲାଗୁଛି। ଓ ମାଇ ଗଡ୍। ତ ମନ୍ଦିର ପାଖକୁ ଯିବା, ତାପରେ ଲିସ୍ମା ଇଂଲିଶ କରି। ଚାଲ ଯିବା ତପ୍ତକୁଣ୍ଡ। ହଁ, ଚାଲ ତପ୍ତକୁଣ୍ଡ ଦେଖିବା, ଗାଧେଇବା ଚାଲ ମଉସା, ଗାଧେଇବା। ଓ ମାଇ ଗଡ୍, ଆଉ ରହିହବନି ଦେଖିଲେ। ଖାଲି ଗାମୁଛା ଖଣ୍ଡେ ଆଣିଲେ ହବ, ଖାଲି ଗାମୁଛା ଖଣ୍ଡେ ଦରକାର। ଇଏ ବାପ, କି ଗରମ ବେ!
ଗରମ ପାଣି ନା?
ଓ, କଣ କହୁଛ?
ଗରମ ପାଣି ରେ।
ଗାଧେଇବା ଚାଲ।
କେମିତି କଣ?
କେମିତି କଣ ସେଠି ଯେମିତି ଏଠି ସେମିତି ପାଣି ଦେଖିବା। ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ମାଇ ଗଡ୍, ସବୁ ଗରମ। ଏଇଠି ରହିଥିଲେ ଗାଧେଇଥାନ୍ତ ଆରାମରେ। ଏଗୁଡ଼ା ସବୁ ଗରମ। ଏବେ ବନ୍ଦ ଅଛି, ଗ୍ରହଣ ଲାଗିଛି ବୋଲି। ତ ଗ୍ରହଣ ଛାଡ଼ୁ, ଆମେ ଆସିବୁ ଦେଖିବା ପାଇଁ, ଦର୍ଶନ କରିବୁ ଠାକୁରଙ୍କୁ ମନ୍ଦିର ଖୋଲା ହେଲେ। ଓ ମାଇ ଗଡ୍, ପୁରା ଏଇଟା ପୁରା ବରଫ ହେଇଯାଇଛି। ଏଇଟା ସବୁ ବରଫ ହେଇଯାଏ ଏଇ ଟାଇପ୍ର ହବ। ଆଉ କିଛି ଦିନ ପରେ ଆଇଲା ବେଳକୁ ଏଇଟା ଏମିତି ହେଇଯାଇଥିବ। ଆଉ କ'ଣ ସେଥିପାଇଁ ବନ୍ଦ ଅଛି। ତ 6ଟା ବେଳେ ରୁମ୍ ମନ୍ଦିର ଖୋଲିବ, ଆମେ 10ଟା 11ଟା ବେଳେ ଆସିବୁ। ଓ ମାଇ ଗଡ୍, ଜିଙ୍ଗ ଚିଙ୍ଗ ପାଙ୍ଗ ଲେସ୍ମା ଇଂଲିଶ କ୍ୟା କରିସ୍ ପକେଟେ ଧରକେ ଆଉ ରୁମ୍ କାହିଁ? ତ ହ୍ୟାଲୋ ଗାଇସ୍, ଫାଇନାଲି ଆମେ 6:30 ହେଇଗଲା। ବର୍ତ୍ତମାନ ଆମେ ବାହାରି ଯାଇଛୁ ମନ୍ଦିର ଦର୍ଶନ ପାଇଁ। ଗ୍ରହଣ ଏବେ ଛାଡ଼ି ଯାଇଛି। ଚାଲନ୍ତୁ ଦେଖିବା ମନ୍ଦିର କେତେ ଭିଡ଼, ଦେଖେଇ ଦେଉଛି ଆଉ କେତେ ଭିଡ଼ରେ ବାପ। ମୋ ମୋବାଇଲ ତ ଜୁମ୍ ପାଉନି। ପୁରା ମନ୍ଦିର ଟୋଟାଲ ଭିଡ଼, ଏଇଟା ସବୁ ଲୋକ କି ଭିଡ଼ରେ, ମାଇ ଗଡ୍। ଉପରେ ଗଲେ ଦେଖିବା, ଚାଲନ୍ତୁ ଉପରକୁ ଯିବା। ଧୂଆଁ ପଡ଼ୁଛି ତପ୍ତକୁଣ୍ଡ। ଓହ, କି ପୁରା ଗରମ ପାଣି, ପୁରା ଇଂଲିଶ। ଓହୋ, ଏଠି ତ ପୁରା ଅଲଗା ପ୍ରକାର ଲାଗୁଛି ହେ ଭାଇ। ତ ଦେଖିବା ଟିକେ ଲାଇଟ୍ ମାରିକି। ଆରେ ଲାଇଟ୍ ଜଳ ଏ ଭାଇ, କିଛି ଦେଖାଉନି, କିଛି ଦେଖାଉନି। ଓ ଭାଇ, ଗାଧେଇଥାନ୍ତୁ ନଙ୍ଘା ଲାଗିଥାନ୍ତା। ଗରମ ପାଣି ଦେଖି ମୁଁ ଆଉ ରହିପାରିଲିନି। ବର୍ତ୍ତମାନ ଗାଧେଇବୁ। ଓ ମାଇ ଗଡ୍, ଚାଲ ଯିବା। ଭାଇ ଗଡ୍, ଅଙ୍କଲ ଗାଧେଇ ସାରିଲେଣି। ହିଲୋ ମାଇ ଗଡ୍, ଅଙ୍କଲ କେମିତି ଲାଗୁଛି ପାଣି କେମିତିଆ?
ତ ଈଶ୍ୱରଙ୍କର ବରଦାନ।
ଓ ମାଇ, ଚାଲ ଗାଧେଇବା। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଯିବା।
ରଙ୍ଗାମାଟି।
ଉଠ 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 ଉଠ। ସାର୍ ସାର୍ ପଡ଼ିଯିବ। ଜୟ ଜୟ।
ପାଣି ମାନେ ଏତେ ଗରମ, ମାନେ ବାମ୍ଫ ଉଠି ଜାଣିପାରୁଛୁ, ଗୋଡ଼ ଫୋଡ଼ ସବୁ ପୋଡ଼ି ଯାଉଥିଲା। ତଥାପି ଏବେ ହେଇଗଲା ପୁରା ଲାଗିଲା। ଜୟ ବଦ୍ରିନାଥ, welcome. ବେପାର କରୁଛି। ଚାଲ, ଡ୍ରେସ୍ ପିନ୍ଧିଦେବା ଘମାଘମ କରି। ହଁ, କୁହନ୍ତୁ ଅଙ୍କଲ, କ'ଣ ଲେଖା ହେଇଛି?
इस अग्निकुंड में स्नान, तप, दान, पूजा अर्चना के बाद मंदिर में दर्शन करने से मनुष्य के समस्त पापों का नाश हो जाता है तथा उसे अक्षय फल की प्राप्ति होती है।
ଓ ମାଇ ଗଡ୍, ତାହେଲେ ଆମେ ଏତେ ଫଳ ସବୁ ପାଇଗଲେ ନା କ'ଣ? ଏ ରେଡି ରେଡି। ତ ଫାଇନାଲ ଗାଧା ସରିଗଲା, ଚାଲ ମନ୍ଦିର ଦର୍ଶନ କରିବା। ଓ ମାଇ ଗଡ୍, କେତେ ବଡ଼ ଲାଇନ୍ ବେ! ଓ ମାଇ ଗଡ୍, ଜୟ ବଦ୍ରିନାଥ କି ମାଇ ଗଡ୍। ଲୋକରେ ଦର୍ଶନ ସାରି ଆସିବ, ତାପରେ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଆସ ଆସ, ଦିଅ ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ଶୋଷ କଲାଣି, ଭୋକ କଲାଣି, ବୋଲ ପିଜା। ପହଞ୍ଚିଗଲୁ ଗୋଟେ ହୋଟେଲରେ, ଲାଇନ୍ ଲଗେଇବାକୁ ପଡ଼ିବ। ଲାଇନ୍ ଲଗେଇଲେ ଖାଇବାକୁ ମିଳିବ, ନହେଲେ ନାହିଁ। ଭାଇ ଗଡ୍, ଖାଇଯା ବବୁଲୁ, ଖାଇଯା। ବର୍ତ୍ତମାନ 5ଟା ରାତିରୁ ଆମେ ସେଫ୍ ଭାବି ସାରିଲୁଣି। ଓ ମାଇ ଗଡ୍, ତ thank you. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ, ଆଉ ଏଠି ବୋଧେ ଆମ ଗାଁ ପଞ୍ଚାୟତ ଟୋଟାଲି ଖାଇବେ, ସେତେ ବଡ଼ ଜାଗା ହେଇଛି। ପଞ୍ଚାୟତ ଖାଇବେ। କ'ଣ କହିବାକୁ ଚାହୁଁଛ ଆଜି?
ପଞ୍ଚାୟତ ତ ଖାଇବେ ଖାଇବେ।
ହଁ।
ଆମେ ବି ଖାଇବା।
ତମେ ଗୋଟେ ହିରୋ ଟୋକାଟା ଏମିତି କ'ଣ ଲୁକ୍ ଦେଇଛ?
ବୁଢା ହେଇଗଲେଣି ମୁଁ, ହିରୋ କଣ?
ହଉ, ଚାଲ ଯିବା ଖାଇବା।
ଯେତେ ଶୀତ କରୁଛି।
ହଁ, ଏଇଟା ଛାଡ଼ିଯିବ।
କମଳ ଦରକାର ଏଠି ଖାଲି।
ଆହା, ଖାଇବା ଚାଲ। କ'ଣ भाई साहब, भाई इधर से लगा दो, भाई इधर लगा दो। Thank you, thank you so much, nice service. ଯାଅ ଯାଅ ଭାଇ, ଯା ଗଲ, ପାଣି ବୋଟଲ ନେଇକି ଆସିବ। ବବୁଲୁ ଖାଇ ଯା। ମନ୍ଦିର ସଙ୍ଗମ ପୁରା ଶୀତରୁ ଶୋଇ ପଡ଼ୁଥିଲୁ, ଉଠିଲୁ। ଏଟା ହେଉଛି, ସେଟା ହେଉଛି ଅଲକନନ୍ଦା, ଏଟା ହେଉଛି ଗୌରୀ ନନ୍ଦା ନା କ'ଣ ଅଙ୍କଲ? ଗୌରୀ ନନ୍ଦ ନା କ'ଣ? ଭୁଲିଗଲି ସବୁ। କ'ଣ ଗୌରୀ ହରି କ'ଣ କହୁଛ ବାବୁ? କାହିଁ ଭୁଲଭାଲ କହୁଛ? ହଁ, ଆହା, ପ୍ରକୃତିର ବୁଢ଼ା ବାବୁ, ନଟିଆ ବାବୁ, ଓ ବାବୁ, ଦଉନ ଚା କପେ।
ଚାଲ ଚାଲ।
ଆସିଗଲା ଆସିଗଲା, ବିନା ଟାଇମ୍ ଖାଇ ଯା ବବୁଲୁ, ଖାଇ ଯା ଧୁନାଇ, ଖାଇ ଚାଲ। ନଦୀର ସଙ୍ଗମ ଭାଗୀରଥୀ ଆଉ ଅଲକନନ୍ଦାର। ଏଇଟା ହେଉଛି ଅଲକନନ୍ଦା, ପୁରା ପରିଷ୍କାର ଆସିଛି ବଦ୍ରିନାଥରୁ। ଏଟା ହେଉଛି ଭାଗୀରଥୀ ନଦୀ। ଓ ମାଇ ଗଡ୍, ଦୁଇଟା ଯାକ ମିଶି ଯାଉଛନ୍ତି, କିନ୍ତୁ କଲର କିନ୍ତୁ ଲାଷ୍ଟ ଇଏ କ'ଣ ରାମ ଝୁଲା, ଲକ୍ଷ୍ମଣ ଝୁଲା ଲାଗବା ଚିଞ୍ଚି ପାଙ୍କ। ମୋର ମନ ନଥିଲା ବ୍ଲଗ୍ କରିବାକୁ। ତ ବର୍ତ୍ତମାନ ଆମେ ବାହାରି ଯାଇଛୁ କୋଉଠିକି? ଆଜି ଆମେ ସୁଟିଂ କରିବାକୁ ଯାଉଛୁ। ହିରୋଇନ ପୁରା ରେଡି। ହିରୋଇନ ଇଲୋ ମାଇ ଗଡ୍, ଖାଲି ଟିକେ ଟିକେ କଥାରେ ଆଖି ମାରୁଛି, ଚୁମା ଦେଇ ଦଉଛି, ମାନିବାକୁ ପଡ଼ିବ। ଓ ମାଇ ଗଡ୍, ଜୟ ଜୟ ଶିବ ଶମ୍ଭୋ। ଏଇଟା ହେଉଛି ହରିଦ୍ୱାର ମାର୍କେଟର ହବ ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ, ପୁରା ଲେସ୍ମା ଇଂଲିଶ। ତ ଚାଲ ଚାଲ, ହେଇ ଦିଟା ଟଙ୍କା ଅନେଇଲେଣି, ଦେଖୁଛ କୋଳି ଭାବରେ ଅନଉଛନ୍ତି, ଦେଖୁଛ। ଏ ବାପ, क्या प्यार है, तो इश्क है, क्या मौत मत है। କ'ଣ କହିବାକୁ ଚାହୁଁଛ ଏଭଳିଆ?
ଭଣ୍ଡ। ହଁ, କଣ କହିବା ଚାହୁଁଛନ୍ତି? ଏମିତି ଭଣ୍ଡ ଦେଖି ଆପଣ କଣ କହିବା ଚାହୁଁଛନ୍ତି?
ଆସୁଛି ଆମ ହିରୋଇନ କି ଲାଇନ୍, ହିରୋଇନ ହିରୋଇନ ତ ବାବା ଜଣେ ତତେ ଲାଇନ୍ ମାଇଲା, କ'ଣ କହିବାକୁ ଚାହୁଁଛୁ?
ମାନେ ଗୋଟେ ବାବା ନିଜକୁ ବାବା ଜଣଉଛି।
ବାବାଟା ଲାଇନ୍ ମାରିଲା, ଭଣ୍ଡ ବାବାଟା, କଣ କହିବି ତାକୁ?
ତ ହ୍ୟାଲୋ ଗାଇଜ୍, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ହରିଦ୍ୱାର ପୋଲିସ ଷ୍ଟେସନରେ। ଆଉ ଏଠି ଆମ ପିଲା ଯାଇଛନ୍ତି ପରମିସନ୍ ଆଣିବା ପାଇଁ, କାରଣ ସୁଟ୍ ଫୁଟ୍ ହେବ ନା, କାଳେ କ'ଣ ପ୍ରୋବ୍ଲେମ୍ ଥିବ। ତ ଚାଲନ୍ତୁ ଦେଖିବା ସୁଟ୍ ପାଇଁ ପରମିସନ୍ ମିଳୁଛି କି ନାହିଁ। ଓ ବାବୁ, କ'ଣ କହିଲେ? କ'ଣ କହିଲେ?
ଓକେ ଲାଙ୍ଗା।
ଓ ମାଇ ଗଡ୍, ପୁରା ଇଂଲିଶ ଚିଙ୍ଗ ଚିଙ୍ଗ, ପୁରା ଲେସମିଙ୍ଗା ପରମିସନ୍ ମିଳିଗଲା। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ସୁଟ୍ ଷ୍ଟାର୍ଟ କରେ। ତମକୁ କେମିତି ଲାଗୁଛି ପରମିସନ୍ ମିଳିଲା ପରେ?
ବହୁତ ବଢିଆ।
ବଢ଼ିଆ ତ?
ପରମିଶନ ମିଳିଯାଇଛି।
ହଁ।
ନୃତ୍ୟ କରିବି।
କି ନୃତ୍ୟ? ଅଭଦ୍ର କଥା କହୁଛ, କଥାବାର୍ତ୍ତା ଆଲା ଭୁଲ ଭାଲ କରିଛନ୍ତି। ଛୋଟ ପିଲା ବ୍ଲଗ ଦେଖୁଛନ୍ତି। ଏଠି ଖାଲି ଡ୍ରେସ୍ର, ଖାଲି ଏଟା ଖାଲି ଝିଅ ପିଲାଙ୍କ ଡ୍ରେସ୍ର ଗନ୍ତାଘର, ଆଉ ପୁଅ ପିଲାଙ୍କର ଜ୍ୟାକେଟ୍ ଫାକେଟ୍ ଗନ୍ତାଘର କାମ ଅଛି।
ଝିଅ ପିଲାଙ୍କର ବେଶୀ।
ଆଉ ତ ବର୍ତ୍ତମାନ ଏବେ ସୁଟିଂ କରିବାକୁ ଆମେ ଯାଉଛନ୍ତି, ତ ଚାଲନ୍ତୁ ଯିବା। ଫାଇନାଲ ଗୋଟେ ଲୋକେସନ୍ ପହଞ୍ଚିଗଲା, ସୁଟ୍ ଚାଲିଛି। ମୋର ବ୍ଲଗ୍ କରିବା ମନ ନଥିଲା, तो घमाघम सूट चलता है। कुलकुल मालो। ଏ ଭାଇ, ଏଇଠି ଏଇନା କିଣିକି 100 ଟଙ୍କା ନେଇଯାଉ, ନେବାକୁ ପଡ଼ିଥାନ୍ତା। ସରି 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 ମହାରାଜ। କେତେ ଦେଖାହେଲାଣି ଲୋକଙ୍କ ଆଗରେ କରିବା ଯେଉଁ ମାନେ ପରିସ୍ଥିତି ଭେରି ଜଟିଳ, କିନ୍ତୁ ମୋତେ ବଢ଼ିଆ ଲାଗେ ଲୋକଙ୍କ ସହ କରିବା ପାଇଁ। ପୁରା ଇଂଲିଶ ଟୁଆଟା ନା। ହେଇ ତ ବାହୁବଳି ଗଲା, ଏ ବାହୁବଲି। କେମିତି ଲାଗୁଛି ପରମିସନ୍ ଆଣିକି?
बहुत बढ़िया लग रहा है।
ସେମିତି ଆଣିଥିଲେ ଟିକେ ଟେନସନ୍ ଲାଗିଥାନ୍ତା।
हाँ, थोड़ा थोड़ा।
ଏମିତିରେ
बहुत बढ़िया लग रहा है। कोई टेंशन नहीं है, कोई मतलब क्या।
ମାନେ ଲୋକ ଅଛନ୍ତି, ଅନକମ୍ଫର୍ଟେବଲ୍ କିଛି ଲାଗୁଛି?
କିଛି ନାହିଁ, ସେମିତି କିଛି ନାହିଁ।
ତାହେଲେ ହିରୋ ଫାଇନାଲ୍।
ଆର୍ଟିଷ୍ଟ ବା ସବୁଠି ଆକ୍ଟିଂ କରିବୁ।
ଆରେ ମାଇ ଗଡ୍, ହିରୋଇନ୍ ମନ ଦୁଃଖ କରି କହୁଛନ୍ତି। ତମର କ'ଣ ହେଇଛି? ଓ ବାବୁ, क्या हुआ है आपका? ଯାଅ, କିଛି ନାହିଁ। କ'ଣ ଚୁମା ଆଖି ମାରିଥିଲା ଆଜି, ଏଥର କ'ଣ କିଛି ନାହିଁ? ଏଇ ଲୋ ବାପ, ହା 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 ହା। ଆରମ୍ଭ ହେଲାଣି। ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ମାର୍କେଟ ବାହାରେ ଏଠି ଗୋଟେ ଲୋକେସନ୍ ମିଳିଗଲା ଗୋଟେ। କ'ଣ ଆଉ ଗୋଟେ ଲୋକେସନ୍ ମିଳିଗଲା। ମାଇ ଗଡ୍। ତ ହ୍ୟାଲୋ ଗାଇସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଗଙ୍ଗା ମା ମନ୍ଦିର ପାଖରେ।
କେତେ ପାଣି ଦେଖ ଯଦି।
ଏବେ ତ ପାଣି ଶୁଖି ଯାଇଥିଲା, ଏବେ ପାଣି ଦେଖ ଆହୁରି ଯାଉ, ଯେତିକି ପାଣି ହେଲେ ବି ବହୁତ। ଆ ହା ହା, ନଙ୍ଗା ପାଣି ଏଇଭଳିଆ। ସେଦିନ କିଛି ନଥିଲା, ଆଜି ପୁରା ନଙ୍ଗା ପାଣି, ଲୋକ ପ୍ରବଳ। ଆଜି ପହଞ୍ଚିଗଲୁ ଏଠି, ଟିକେ ଲେମ୍ବୁ ପାଣି ପିଲେ ସ୍ତିନାଡ଼ା, ତାପରେ ଯାଇ ସ୍ତିନାଡ଼ା। ଏ ଆଇଲା ଆଇଲା, ବାଡ଼େଇ ପକେଇବ, ବାଡ଼େଇ ପକେଇବ, ବାଡ଼େଇଲା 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 ବାଡ଼େଇଲା, କିଛି ମାନିବନି। ଆଉ କୋଉ ବସିବ? ବର୍ତ୍ତମାନ ଆମେ ଟିକେ ଲେମ୍ବୁ ପାଣି ପିଇସ୍ତିନାଡ଼ା, ତାପରେ ଯାଇସ୍ତିନା ପୁରା ତୁଦୁମାନପୁର। ହଁ, ବୋଇ ପଇଲା ଲ। ରୁହ, ପିଇସାରେ ମୁଁ କାହିଁ ଦଉଛ? ପିଇଯା ବାବୁ, ପିଇଯା।
ତମେ ଡାଲମା।
ହଁ ହଁ, ଡାଲ ଦୁ। ଖାଇଯା ବାବୁଲ, ଖାଇଯା। ପୁରା କାମ ହେଲା, ପୁରା ନଙ୍ଘା ଲାଗୁଛି। ବଢ଼ିଆ ଲାଗୁନି ଏ ଜାଗାଟା? କେମିତି ଲାଗୁଛି?
ଇମ୍ବା ଇମ୍ବା ଡିମ୍ବା ଭଳିଆ ଲାଗୁଛି।
ଓ ବାପ, ସୂର୍ୟା ଭାଇ।
ମୋ ଭିକାରୀ ଅବସ୍ଥାକୁ ପଳେଇ ଆସିଲି।
ଆଚ୍ଛା,
ମୋ ଜୋତା
କାଇଦନ ତ ପୁରା ପଇସା ବାଲା ଭଳିଆ ଦେଖାଯାଉଛ। କ'ଣ ଭିକାରୀ ମାନେ କ'ଣ?
ଏଇ ଯୋଉ ଗୋଡ଼ ଭିକାରୀ ଅବସ୍ଥାକୁ ପଳେଇ ଆସିଲି, ମାନେ ଜୋତାଟା ଚାଲିଲା ବେଳକୁ ଗୋଡ଼ ପେନ୍ ହଉଛି ତ, ସେଥିପାଇଁ ଏଇ ଜୋତାଟା ଖୋଲି ଦେଇକି ଏବେ ମୁଁ ଆମର ହିରୋ, ଆମ କ୍ୟାମେରା ମ୍ୟାନଙ୍କର ଜୋତା ଅକ୍ତିଆର କରିବାକୁ ଯାଉଛି।
ଆଚ୍ଛା, ବାପ, ଆଉ ଟିକେ ଚାଲ, ପିନ୍ଧିକି ଦେଖିବା। ଚାଲ ଚାଲ ଚାଲ।
ଏବେ ମୁଁ ସୁପର ଭିକାରୀ ଅବସ୍ଥାକୁ ପଳେଇ ଆସିଲି।
ଆଉ ଟିକେ ହଁ, ପାଣି ବୋଟଲ ଆଣିକି ପିଅ। ପାଣି ବୋଟଲ ଆଣିକି ପିଅ।
ଆଣି ପିଇଲେ ଲୋକ କହିବେ ମଦ ପିଇ ଦେଇଛି ବୋଲି।
ତ ନା ଆମର ଏଇଠି ଚାଲିଛି ଲେସ୍ମା ଇଂଲିଶ ଚିଙ୍ଗ ଚିଙ୍ଗ ପାଙ୍ଗ। तो क्या होगा क्या नहीं देखेंगे।
नहीं रोल।
रोल कोना लागमा।
क्या? ये क्या होता है?
एक बोलो थोड़ा। नहीं, अरे कोहिला रहे।
हम नहीं बोलते।
गाइस, ବର୍ତ୍ତମାନ ଆସିଗଲି ପୁରା ଲାଗମା इंग्लिश चिंग चिंगा। आ अभी लगाएगा अपन को कैसा लगे?
ହଉ ହଉ ହଉ, ସବୁ ଦେଖିବା ଆମେ
Me, is anybody?
Ready ready कदा।
I don't like this.
I don't like this.
Heavy heavy heavy.
Oh my God, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ସାର୍, କ'ଣ 10 ଥର ଆଣୁଛନ୍ତି, 10 ଥର ନଗଉଛନ୍ତି, ଆମେ କେତେ ଥର ସର୍ଟ ନେବୁ? ଆଉ ମଣିଷ ନା ଆମେ କ'ଣ ବା? ପୁଣି ଗୋଟା ଭସେଇ ଦେଲେ, ପୁଣି ଗୋଟେ ଆଣିଲେନି। ମୁଁ ଆଉ କରିବିନି ହେଲା, ଏଥର ପେମେଣ୍ଟ ବଢ଼ାଅ, ନହେଲେ କରିବିନି। ଓ ଖିଆଖିଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଉ ମୋବାଇଲ ବନ୍ଦ କରି ଯାଉଛି ଖାଇବି, ନହେଲେ ଖାଇଯିବି ସବୁ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଗଙ୍ଗାର ନଦୀର କୂଳେ କୂଳେ ଆମେ ଚାଲି ଯାଉଛୁ ପୁରା ଆସ୍ତେ ଆସ୍ତେ। ଦେଖିପାରୁଥିବେ କୋଳି ଭାବରେ। ଓ ମାଇ ଗଡ୍, ନଜାରା ପୁରା ଆଉସମ୍। ଆଜି ଟିକେ ଦେଖିଦେବା କେମିତି କ'ଣ ଆଳତି ହୁଏ, କ'ଣ ହୁଏ। ଚାଲନ୍ତୁ ଯିବା ସେଠି ଦେଖିବା ପୁରା ଘମାଘମ। ଗୋଟେ ହେଉଛି ଆଳତି, ଜଣା ପଡ଼ୁନି, ଲୋକ ପୁରା ପ୍ରବଳ। ଆହା ହା ହା, ପଡ଼ିଛି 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 ପଡ଼ିଛି, ପଡ଼ିଥାନ୍ତେ ଏଇଖିଣା। ଏହା ଜାଗା ହଉନି, ଯାଇ ହଉନି, ଯାଇ ହଉନି। ଏ ଚାଲିଲେ, ଚାଲ ଚାଲ। ଫାଇନାଲି ପୁରା ପଶି ପଶି ଉଡ଼ି ଉଡ଼ା କରି ପଳେଇ ଆସିଲି। ଓ ମାଇ ଗଡ୍, ଅନେଇଛି କାହିଁକି? ଓ ମାଇ ଗଡ୍, ସବୁଆଡ଼େ ଲୋକ। ଜୟ ଆସିଗଲା ଅଧ ଘଣ୍ଟାରେ। ଶଳା କାହିଁ ଲେଟ୍ କଲା? ଭୋକ ହେଲାଣି, ଖାଇ ପକାଅ, ଖାଇଯା ବବୁଲୁ, ଖାଇଯା। ଦର୍ଶନ ପାଇଁ ବାହାରି ଗଲୁଣୁ। କାନ ସଫା ଚାଲିଛି ଘମାଘମ। ଓହୋଇ ଯେ ଏତେ ମାଲ ନେଇଯାଉନ, ଭାତରେ ଲଗେଇ ଖାଇବ।
ସବୁ ଦେଖିପାରୁଥିବେ, ଘମାଘମ ଜିନିଷ ଲୋଡ୍ ହେଇଛି। ଷ୍ଟେସନକୁ ଆମେ ବାହାରି ଗଲୁ। ତ ଜାଣିପାରୁଥିବେ ଷ୍ଟେସନଟା ସେଇଠି। ବାପ ଗର୍ଜନ କରୁଛି ଆଉ। ହଁ ଭାଇ, ଚାଲେ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସିକି ରହିଗଲୁ। ଜିନିଷପତ୍ର ଜାଣିପାରୁଥିବେ। ତ ବର୍ତ୍ତମାନ ଷ୍ଟେସନ ଯିବାକୁ ପଡ଼ିବ। ତ ବିନା ଟାଇମ୍ ୱେଷ୍ଟ କରିକି ଆମେ ଆସିଲେ ଚାଲିବ। ହଁ ଭାଇ, ଚାଲେ ଚାଲ। ତ ହ୍ୟାଲୋ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ନିଜାମୁଦ୍ଦିନ ଷ୍ଟେସନରେ। ବର୍ତ୍ତମାନ ଆମେ ଏଇଠି ରହିବୁ କି ନାହିଁ ଜାଣିପାରୁନୁ, ଟ୍ରେନ୍ ଟିକେଟ୍ ତ ମିଳୁନି। ଚାଲ ଯିବା, ଯୋଉଠି ରହିବା କ'ଣ କରେଗା ଦେଖେଙ୍ଗା। ବର୍ତ୍ତମାନ ଆମେ ବାହାରିକି ଯିବାକୁ ପଡ଼ିବ ନ୍ୟୁ ଦିଲ୍ଲୀ ଷ୍ଟେସନକୁ, କାହିଁକିନା ଏଠି ଟ୍ରେନ୍ ଫେନ୍ କିଛି ମିଳୁନି ଭୁବନେଶ୍ୱର ପାଇଁ। ପୁରା ଲଗେଜ ଫଗେଜ ସବୁ ଧରିକି ପୁରା ଖଡ଼ା ହୋଇ ନାଡ଼ ଖଲକଲା।
ସକାଳୁ ଖାଇନି, ରାଗ ଲଗାଉନି।
ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଗାଡ଼ି ଗୋଟା କରିବାକୁ ପଡ଼ିବ, ଗାଡ଼ି କରିକି ଯିବା। ଚାଲ, ଫାଇନାଲି ଗାଡ଼ି ଆସିଗଲା। ଆଉ ବର୍ତ୍ତମାନ ଲୋଡ ଡାଡ ଭୁସ ଭାସ करेंगे, उसके बाद जाएंगे। हाँ भाई, लगेज लेके चल। ରହିଲା ପଶିଯା, ବିକ୍ରି ହବ। ଚଲ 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 ଚଲ। ଓ ମାଇ ଗଡ, ଚାଲେ ଚାଲେ ଚାଲ। ହୋଟେଲରେ ପହଞ୍ଚିଗଲୁ, ରୁମ୍ ନିଆ ହେଇଯାଇଛି, ନିଆ ହବା ଚାଲିଛି। ରେଷ୍ଟ ନେଲା ପରେ କଥାବାର୍ତ୍ତା ଲାଗେ ରହିଗଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଓ ମାଇ ଗଡ୍, ଓ କି ଶାନ୍ତି! ସବୁ ମାୟାରେ ମାୟା। ଯା ବବୁଲୁ, ଖାଇ ଯା, ଲାଗମା ଇଂଲିଶ ଚିଙ୍ଗ ଚିଙ୍ଗ ମାଙ୍ଗ। ପଳେଇ ଆସିଲୁ ସକାଳୁ ସକାଳୁ। ଦେଖୁ ତ ଡଷ୍ଟ କେତେରେ, ଦିଲ୍ଲୀରେ ଭାରି dust. Hello guys, finally let's my English ching ching pang. Oh my god, lagla English ching ching la.